ଆଜି କିଂବଦନ୍ତି ହକି ଖେଳାଳି ମେଜର ଧ୍ୟାନଚନ୍ଦର ଜନ୍ମଦିନ और ଏହି ଦିବସକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ। ଆଜିର ଏହି ଅବସରରେ ଓଡ଼ିଶା ପୋଲିସର 42 ଜଣ କ୍ରୀଡ଼ାବିତ, ଯେଉଁମାନେ ରାଷ୍ଟ୍ରୀୟ ସ୍ତରରେ 24-25 ମସିହାରେ ବିଭିନ୍ନ ଖେଲରେ ପଦକ ପ୍ରାପ୍ତ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ବିଶ୍ୱ ଖେଲ जो ୟୁଏସ୍ଏରେ ହେଇଥିଲା, ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ଓଡ଼ିଶା ପୋଲିସର 7 ଜଣ ଖେଳାଳି ଭାଗ ନେଇଥିଲେ और ସେମାନେ ଭାରୀ ସଂଖ୍ୟାରେ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ ପ୍ରାପ୍ତ କରିଥିଲେ। ଆଜି ସେହି ସମସ୍ତ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଓଡ଼ିଶା ପୋଲିସର ସବୁ ସିନିୟର ଅଫିସର ମାନେ ଏଠି ଏକତ୍ରିତ ହେଇଛନ୍ତି। ଆମେ ସେମାନେ ପାଇଁ ଗର୍ବିତ। ଆମେ ଆଶା କରୁଛୁ, ସେମାନେ और ଜୋରସୋରରେ ତିଆରି କରିବେ और ଆସନ୍ତା ଦିନମାନଙ୍କରେ ସେମାନେ ଓଡ଼ିଶା ରାଜ୍ୟର, ଓଡ଼ିଶା ପୋଲିସର ସୁନାମ କରିବେ और ଭଲ ଖେଲ ପ୍ରଦର୍ଶନ କରିବେ।
ମୁଁ ୟୋଗାରୁ 2010ରୁ ମେଡ଼ାଲ୍ ମାରି ଚାଲିଛି ନ୍ୟାସନାଲ୍ ଲେଭେଲରେ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ବଟ୍ ମୁଁ ଅଲ୍ ଇଣ୍ଡିଆରେ ପୋଲିସ ପାଇଁ ମୁଁ 2016ରୁ ଖେଳୁଛି ଆଉ 16ରୁ ଆଜି ପର୍ଯ୍ୟନ୍ତ ମୁଁ ମେଡ଼ାଲ୍ ମାରି ଚାଲିଛି। ଆଉ ଏଇଟା ମିଳିଲା ଆମ ଲାଷ୍ଟ ଇୟର୍ ଯେଉଁ ପରଫର୍ମାନ୍ସ କରିଥିଲୁ ଛତିଶଗଡ଼ରେ, ସେଠି ମୋର ସିଲଭର ମେଡ଼ାଲ୍ ଥିଲା ଆର୍ଟିଷ୍ଟିକ୍ ସିଙ୍ଗଲରେ। ତ ସେଥିପାଇଁ ଆଜି ଗୋଟେ ମାନେ ସବୁ ପୋଲିସ ପର୍ସନମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟିସ୍, ଯେଉଁଟାକି ଆମେମାନେ ନ୍ୟାସନାଲ୍ ଗେମ୍ସରେ ଆମ ସମସ୍ତଙ୍କୁ ଆୱାର୍ଡ଼ କରାହେଇଛି। ଆଉ ଭବିଷ୍ୟତରେ ଆମକୁ ଦେଖି ଅନ୍ୟ ପ୍ଲେୟାର୍ସ ମାନେ ଉପକୃତ ହୁଅନ୍ତୁ ଆଉ ଆସନ୍ତୁ। ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର୍ସ ଅଛନ୍ତି ଓଡ଼ିଶା ପୋଲିସରେ, ଯେଉଁମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନିଜର ଦମଖମ ଦେଖେଇଛନ୍ତି, ଆଗକୁ ମଧ୍ୟ ଦେଖିବେ। ଏଇଟା ଗୋଟିଏ ଷ୍ଟେପ୍ ଅଛି। ଯେହେତୁ ମୋତେ 40 ବର୍ଷ ହେଲାଣି, ମୁଁ ଏବେ ଷ୍ଟିଲ୍ ଆକ୍ଟିଭ୍ ଅଛି, ପରଫର୍ମାନ୍ସ ଦେଉଛି ଆଉ କଣ୍ଟିନ୍ୟୁଅସଲି ମେଡ଼ାଲ୍ ମାରୁଛି। ତ ଯେମିତି ମୋର ଗୋଟେ ଏନ୍ଥୁ ଅଛି ଯେ ମେଡ଼ାଲ୍ ମାରିବାର, ତେମିତି ଅନ୍ୟମାନଙ୍କର ବି ଇଣ୍ଟରେଷ୍ଟ ଅଛି। ଆଉ ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାହେଉଛି। ଯେହେତୁ ଆଜି ଆମମାନଙ୍କର ଏଭଳି ସ୍ୱାଗତ ସମ୍ବର୍ଦ୍ଧନା କରାହେଲା, ଆମମାନଙ୍କୁ ଫେଲିସିଟେସନ୍ କରାହେଇଛି, ତ ଆପଣମାନେ ଆସନ୍ତୁ, ନିଜର ଦମଖମ ଦେଖାନ୍ତୁ, ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ ଆଉ ଆପଣମାନଙ୍କ ପାଇଁ ବି ବହୁତ ବଡ଼ ସୁଯୋଗ ଅଛି।